ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଦର୍ଲିପଡ଼ା ଗ୍ରାମ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ଶ୍ରୀଯୁକ୍ତ ରଣଜିତ ସୁନାନୀ ଆଜି ବିଧିବଦ୍ଧ ଭାବରେ ନିଜ ଦାୟିତ୍ୱ ଗ୍ରହଣ କରିଛନ୍ତି। ଦାୟିତ୍ୱ ଗ୍ରହଣ କରିବା ଅବସରରେ ସରପଞ୍ଚ ଶ୍ରୀ ସୁନାନୀ ସମସ୍ତ ୱାର୍ଡର ସଭ୍ୟ ସଭ୍ୟା, ନାୟବ ସରପଞ୍ଚ, ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀ ଓ ସମସ୍ତ ଜନସାଧାରଣଙ୍କୁ ନିଜର କୃତଜ୍ଞତା ଅର୍ପଣ କରିଛନ୍ତି। ଆଗାମୀ ଦିନରେ ଗ୍ରାମ ପଞ୍ଚାୟତର ବିକାଶ ଦିଗରେ କାମ କରି କେମିତି ଆଗେଇ ନେବେ, ସେଥିପ୍ରତି ନବନିର୍ବାଚିତ ସରପଞ୍ଚ ସଂକଳ୍ପବଦ୍ଧ ବୋଲି ପ୍ରତିକ୍ରିୟା ରଖିଛନ୍ତି। ନିଜ ଗ୍ରାମ ପଞ୍ଚାୟତକୁ ଏକ ଆଦର୍ଶ ବିକଶିତ ଗ୍ରାମ ପଞ୍ଚାୟତ ରୂପେ ଗଢ଼ି ତୋଳିବେ, ସେ ଉପରେ କାମ କରିବେ ବୋଲି ମତ ରଖିଛନ୍ତି। ଗ୍ରାମ ପଞ୍ଚାୟତର ନବନିର୍ବାଚିତ ୱାର୍ଡ ସଭ୍ୟ ସଭ୍ୟା, ଅନ୍ୟାନ୍ୟ ପ୍ରତିନିଧିମାନେ ଗ୍ରାମ ପଞ୍ଚାୟତର ବିକାଶ ଦିଗରେ ସହଭାଗୀ ହେବେ ବୋଲି ନିଜ ନିଜର ମତ ପ୍ରକାଶ କରିଛନ୍ତି। ଏହି ଅବସରରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଶ୍ରୀ ତିଲକୁମାର ମାଝୀ ସମସ୍ତ ନବନିର୍ବାଚିତ ସଭ୍ୟ ସଭ୍ୟାଙ୍କୁ ଶପଥ ପାଠ କରାଇଥିଲେ। ଏହି ଅବସରରେ ଦର୍ଲିପଡ଼ା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଜୟବତୀ କୁଲଦୀପ ସମସ୍ତ ୱାର୍ଡ ସଭ୍ୟ ସଭ୍ୟା ସହିତ ବିଭିନ୍ନ ଗ୍ରାମରୁ ଆସିଥିବା ମହେନ୍ଦ୍ର ମାଝୀ, କୈଳାସ ସୁନାନୀ, ନୀଳମଣି ବିଭାତ, ଡୋଲା ବରିହା, ବ୍ରହ୍ମାନନ୍ଦ ସୁନାନୀ, ଶ୍ରବଣ ଅହିର, ଶଙ୍କର ମାଝୀ, ଦୀଖା ମାଝୀ, ନିଙ୍କୁ କୁମାର ସାହୁ, ହେମନ୍ତ ଅଘରିଆ, କିଶୋର ସୁନାନୀ ତଥା ଗ୍ରାମ ପଞ୍ଚାୟତ ଜନସାଧାରଣଙ୍କ ଉପସ୍ଥିତିରେ ଶ୍ରୀ ସୁନାନୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରି ଗ୍ରାମ ପଞ୍ଚାୟତ ପରିସରକୁ ପାଛୋଟି ନେଇଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଓକେ।
ମୁଁ ରଣଜିତ ସୁନାନୀ, ନବନିର୍ବାଚିତ ଦର୍ଲିପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ପଦବୀରେ ଉତ୍ତୀର୍ଣ୍ଣ ହୋଇ ବା ଜୟଯୁକ୍ତ ହୋଇ ମୁଁ ଆଜି ଶପଥ ଗ୍ରହଣ କରିବା ପାଇଁ ଦର୍ଲିପଡ଼ା ପଞ୍ଚାୟତକୁ ଆସିଅଛି। ଆଉ ମୁଁ ଆଶା ଭରସା କରୁଅଛି ସମସ୍ତଙ୍କୁ, ମୋର ମେମ୍ବର, ନାୟକ ସରପଞ୍ଚ ତଥା ଇଓ, ଏକ୍ସ ସରପଞ୍ଚ ତ ପବ୍ଲିକ ଭାଇମାନଙ୍କୁ ମୋର ସମସ୍ତ ନମସ୍କାର କରୁଅଛି। ଆଉ ଆମେ ଭାବୁଛୁ କି ଆଗାମୀ 5 ବର୍ଷ ପରେ, 5 ବର୍ଷରେ ଯେତେ ଗୁଡ଼ାଏ କାମ ବାକି ରହିଯାଇଛି, ତଥା ଏନ୍ଆର୍ଜିଏସ୍ର ଟଙ୍କା ହଉ କି ବୁଢ଼ାବୁଢ଼ୀ ଭତ୍ତା ହଉ କି ପିଡିଏସ୍ ହଉ କି ଆପଣମାନଙ୍କର ରୋଡ ରାସ୍ତା ହଉ କି ପାନୀୟ ଯୋଗାଣ ହଉ, ସବୁ ସୁବିଧା ବାବଦରେ ନେଇକରି ଆମେ ସରକାର ଠାରୁ ସମସ୍ତେ ମିଳିଜୁଲି ହେଇକରି ଆମେ ସରକାରକୁ ଫାଇଟ୍ କରି କରି ଆମେ ଗ୍ରାମ ପଞ୍ଚାୟତକୁ ଆଗେଇ ବଢ଼ାଇବା ପାଇଁ ଆମେ ଚେଷ୍ଟା କରିଛୁ, ପ୍ରତିଶ୍ରୁତି ନେଇଛୁ।